ଦଳର ବିଧାୟକ ଯେଉଁଭଳି ଭାବରେ 2 ଦିନ ତଳେ ଗୋଟେ ବାର୍ରେ, ହୁକ୍କା ବାର୍ରେ ଯେଉଁଭଳି ଭାବରେ ତାଙ୍କର ଆଚରଣ ଉଚ୍ଚାରଣ ଥିଲା, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର ପ୍ରକୃତ ଉଦ୍ଦେଶ୍ୟ, ପ୍ରକୃତ ଢଙ୍ଗି ବୋଲି ତା ତ ସ୍ପଷ୍ଟ ହେଉଛି। ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର କଥାକୁ ମୁଁ ଏଠି କୋଟ୍ କରିବି ଯେ ସେଠି ପ୍ରଶାନ୍ତ ଜଗଦେବ, ଆମେ ତାଙ୍କୁ କୋରେକ୍ସ ଜଗଦେବ କହୁଛୁ, କୋରେକ୍ସ ଜଗଦେବ କ'ଣ ଯାଇଥିଲେ ସେ ଯେଉଁ ପଟିଆ ପାଖରେ ଯେଉଁ ଅଛି ହୁକ୍କା ବାର୍ଟା, ସେଠି କ'ଣ ସଂକୀର୍ତ୍ତନ କରିବାକୁ ଯାଇଥିଲେ? ମୋତେ ଲାଗୁଛି ଯଦି ଭାରତୀୟ ଜନତା ପାର୍ଟିର ଏଇଟା ହେଉଛି ସଂସ୍କୃତିର ରକ୍ଷା, ତାହେଲେ ବୋଧେ ସିଏ ଯାଇଥିଲେ ସଂକୀର୍ତ୍ତନ କରିବା ପାଇଁ, ନାମ ସଂକୀର୍ତ୍ତନ ସେଠି କରୁଥିଲେ। ଲଜ୍ଜା ଲାଗୁଛି, ଯେଉଁ ଭଉଣୀମାନେ ଭୋଟ ଦେଇଥିଲେ, ଭୋଟ ଦେଇ ଜିତେଇଛନ୍ତି ପ୍ରଶାନ୍ତ ଜଗଦେବକୁ, ସେମାନେ ଆଜି ଲାଜରେ ମୁଣ୍ଡ ଉଠେଇ ପାରୁନାହାନ୍ତି। ତାଙ୍କ ସହିତ କ'ଣ ବିତୁଛି? ଏଭଳି ଚରିତ୍ର, ଏଭଳି ବ୍ୟକ୍ତିକୁ ଭୋଟ ଦେଇଛନ୍ତି ଯେ ଅନବରତ ଯାଇକରି ମଦ ନିଶାରେ ଚୁର ରହୁଛି ଆଉ ଅନବରତ ଯାଇକି ମାଙ୍କଡ଼ ନାଚ କରୁଛି। ମୂଳ କଥା ହେଉଛି, ବିଧାୟକ ଏସବୁ କରନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ବିଧାୟକଙ୍କୁ ଯେଉଁଥିପାଇଁ ଭୋଟ ଦେଇକି ଜିତା ଯାଇଥିଲା ସେସବୁ ପ୍ରସଙ୍ଗ କୁଆଡ଼େ ଗଲା, ସେସବୁ ପ୍ରତିଶ୍ରୁତି କୁଆଡ଼େ ଗଲା? ତାକୁ ମାନେ ଗୁରୁତ୍ୱ ନ ଦେଇ ଅନବରତ ଯାଇକରି ନାଚ କରିବା କେଉଁଠି ନା କେଉଁଠି ହଜମ ହେଉନାହିଁ, ଏଇଟା ଶୋଭନୀୟ ନୁହେଁ। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ପ୍ରଶାନ୍ତ ଜଗଦେବ ସବୁବେଳେ ଯେତେବେଳେ ବିକାଶର କଥା ପଚରାଯାଏ, ଯେତେବେଳେ ମୁଦ୍ଦାର କଥା ପଚରାଯାଏ, ଯେତେବେଳେ ତାଙ୍କୁ ପ୍ରତିଶ୍ରୁତିର କଥା ପଚରାଯାଏ, ସେତେବେଳେ ଜାଣିଶୁଣି ଏମିତି ମିଡ଼ିଆ ସାମ୍ନାରେ ଢୋଙ୍ଗି କରିବା, ନାଚିବା, ଏସବୁ ଦର୍ଶାଉଛି ମୂଳ ପ୍ରସଙ୍ଗରୁ ସେ ନିଜକୁ ଦୂରେଇ ରଖିବା ସହିତ ଲୋକଙ୍କର ମାଇଣ୍ଡକୁ ଡାଇଭର୍ଟ କରିବାରେ କେଉଁଠି ନା କେଉଁଠି ମାଷ୍ଟର, ତା ବି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେଣୁ ବିଧାୟକ ସେଠି ହୁକ୍କା ବାରକୁ ଯାଇ ମହିଳାମାନଙ୍କ ସହିତ ଯାଇକରି ମଦ ପିଇ ନାଚିବା, ଇଏ ଆମର ସଂସ୍କୃତି ନୁହଁ, ଇଏ ଆମର ପରମ୍ପରା ନୁହେଁ। ଯଦି ଭାରତୀୟ ଜନତା ପାର୍ଟିର ଏଇଟା ହେଉଛି ମାପକାଠି ଆଉ ଯୋଗ୍ୟତା, ଆଉ ଏଇ ଯୋଗ୍ୟତା ଆଧାରରେ, ଏଇ ଯୋଗ୍ୟତା ଭିତ୍ତିରେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ପ୍ଲାନିଂ କମିଟିର ଅଧ୍ୟକ୍ଷ କରିଛନ୍ତି, ତାହେଲେ ଆମର କିଛି କହିବାର ନାହିଁ।
ଆଉ ବିବାଦ ତ ସ୍ୱାଭାବିକ, ପ୍ରଶାନ୍ତ ଜଗଦେବ ମାନେ ବିବାଦ, ଆଉ ଲୋକମାନେ ବିବାଦ ନାହିଁ। ଦୁଇ ପ୍ରକାର କଥା। ଗୋଟେ ଆପଣ ଜାଣିଥିବେ, ଗୋଟେ ପାଟିରେ 32ଟା ଦାନ୍ତ ଥାଏ, ସେଥିରୁ ଗୋଟେ ଯୋଡ଼େ ପୋକଡ଼ା ଥାଏ, ଆଉ ଯିଏ ପୋକଡ଼ା ଦେଖିବା ଲୋକ ତାକୁ ସଦାବେଳେ ପୋକଡ଼ା ଦେଖାଯିବ, ଆଉ ଯାହାକୁ ଭଲ ଦାନ୍ତ ଦେଖିବାକୁ ଥିବ ସେ 32ଟାରୁ ଆଉ 30ଟାକୁ ହ୍ୱାଇଟ୍ ଦାନ୍ତ ଦେଖିବ। ତେଣୁ ଯେଉଁମାନେ ବିରୋଧୀ, ଯେଉଁମାନେ ସମାଲୋଚକ, ତାଙ୍କୁ ସଦାବେଳେ ବିବାଦଟା ଦେଖାଯିବ। ଆଉ ଯେଉଁମାନେ ମୋର ସମର୍ଥକ, ଯିଏ ମୋତେ କରୁଛନ୍ତି, ଯିଏ ମୋତେ ଭଲ ପାଉଛନ୍ତି, ମୁଁ ଯଦି ବିବାଦରେ ଥାଇକି, ଆପଣ ଦେଖୁଛନ୍ତି ସବୁ ବିବାଦ ପରେ ତ ରେଜଲ୍ଟ ମୋର, କାରଣ ବିବାଦଟା ବିରୋଧୀଙ୍କୁ ଦେଖାଯାଉଛି ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ ନାହିଁ। ଆଉ ସେ ବିରୋଧୀ ବି ସେଭଳିଆ ଷ୍ଟାଣ୍ଡାର୍ଡ଼ର ବିରୋଧୀ ହେଇଥିଲେ ମୁଁ ତ ଗୋଟେ ତାକୁ ଟିକେ ମୁଁ ଚିନ୍ତା କରନ୍ତି। ଯେହେତୁ ଯେଉଁମାନେ ଆକୁ ସମାଲୋଚନା କରୁଛନ୍ତି ତାଙ୍କର ଷ୍ଟାଣ୍ଡାର୍ଡ଼ ନାହିଁ, ତାଙ୍କୁ ସଦାବେଳେ ଏଇ ଦେଖ ମୁଁ କ'ଣ ଖାଇଲି, କ'ଣ ପିନ୍ଧିଲି, କୁଆଡ଼େ ଗଲି, ଆରେ ପର୍ସନାଲ ଲାଇଫ୍ ଅଛି, ମୁଁ କେଉଁଠି ଖାଇବି, ପିନ୍ଧିବି, ବୁଲିବି, ନାଚିବି, ଏଇଟାକୁ କ'ଣ କୁହାଯାଏ? ମୁଁ କ'ଣ ପରଫର୍ମାନ୍ସ ଦେଉଛି ଆଜ୍ MLA, ମୋ ପରଫର୍ମାନ୍ସ କ'ଣ? ନା, ବିବାଦଟା ମୋତେ ଦରକାର, ମୁଁ ଚାହେଁ ସଦାବେଳେ ବିବାଦରେ ରହିବାକୁ। ବିବାଦରେ ରହିଲେ ହିଁ ତୁମର ଆଡ଼ଭର୍ଟାଇଜମେଣ୍ଟ ହେବ। ଆପଣମାନେ ବି ନାଇଁ, ବିକାଶ ମୋର ହେଉଛି common man common work. First ମୋର ପ୍ରିନ୍ସିପୁଲ୍ ହେଲା ୱାର୍କର, କହିଦେଉଛି ତିନି ଚାରିଟା କଥା ଆପଣମାନେ ଜାଣିଥାନ୍ତୁ। ଗୋଟେ ହେଲା କମନ୍ ମ୍ୟାନ୍ କମନ୍ ୱାର୍କ, ସାଧାରଣ ଜନତାଙ୍କ ସହିତ ସମ୍ପର୍କ ରକ୍ଷା କରିବା, ଏଇଟା ହେଉଛି ମୋ ସିକ୍ରେସି। ସାଧାରଣ ଜନତାଙ୍କ ସହିତ ସମ୍ପର୍କ ରକ୍ଷା, ସାଧାରଣ ଜନତାଙ୍କର କାମ କରିବା, ଦେନ୍ ତାପରେ ୱାର୍କରଙ୍କର କାମ କରିବା, ଦେନ୍ ଲିଡରଙ୍କର କାମ କରିବା, ଇଏ ହେଲା ମୋର ଗୋଟେ ପ୍ରିନ୍ସିପଲ୍। ଆଉ ପହଲେ ଆକ୍ସନ୍ ବାଦ ମେ ସାଙ୍କସନ୍, ଫଇସଲା ଅନ୍ the spot. ବିରୋଧୀକି ଦେଖାଯାଉନି, କିନ୍ତୁ ଲୋକଙ୍କୁ ଦେଖାଯାଉଛି, ଲୋକ ମୋତେ ଭୋଟ ଦେଉଛନ୍ତି, ବିରୋଧୀ ସମାଲୋଚନା କରୁଛନ୍ତି। ଆପଣ ଦେଖିଛନ୍ତି ମିଡ଼ିଆରେ କେତେ ମୁଁ ଗାଡ଼ି ଚଢ଼େଇଲି, ମାରିଲି, ତାକୁ ବାଡ଼େଇଲି, ଆକୁ ତା କାଢ଼ିଲି, ତାକୁ ଶୋଧିଲି, ସବୁ ଦେଖାଯାଉଛି। ସେ ବିରୋଧୀ ଟିଭି ମିଡ଼ିଆରେ ବାହାରୁଛି। ସେ ସବୁ ବାଜିଲା ପରେ ବି ଅଲ୍ଟିମେଟ୍ ଗୋଲଟା କ'ଣ ନା ଲୋକ ମୋତେ ସମର୍ଥନ ଦେଉଛନ୍ତି, ଆଉ ଲୋକ ଏଇଟା ଖୁସି ହେଉଛନ୍ତି, ଏଇଟା ହେବା ଦରକାର। ବିଶୃଙ୍ଖଳିତ ଲୋକମାନଙ୍କୁ ସମାଜରେ ଶୃଙ୍ଖଳା ଆଣିବା ଆମର ଧର୍ମ, ବୁଝିପାରିଲେ? ମୁଁ ଏଇଟା ହେଉଛି ଗୋଟେ ବଡ଼ କଥା। ରାଜ୍ୟ ଶୃଙ୍ଖଳା ହେଉଛି ବିକାଶର ଚାବିକାଠି। ଯେଉଁଠି ଶୃଙ୍ଖଳା ନାହିଁ, ଆଡ଼ମିନିଷ୍ଟ୍ରେସନରେ ହଉ କି ପଲିଟିକାଲ ସିଷ୍ଟମରେ, ଆମ ଦଳରେ ବି ହଉ, ଆମ ଦଳରେ ବିଶୃଙ୍ଖଳା କରୁଥିବା ଲୋକମାନେ ଯଦି ବିଶୃଙ୍ଖଳା କରିବେ ତାହେଲେ କାମ ତ ହେଇପାରିବନି। ନାଇଁ, ସେଇଟା କିଛି ନୁହେଁ। ଗୋଟେ ବିଧାୟକର କଥା, ବିଧାୟକ is human being, ସିଏ ଖାଇବେ, କାହାକୁ ପିନ୍ଧିବେ, କେଉଁଠି ବସିବେ, କେଉଁଠି ହସିବେ, ସେଇଟାକୁ ଯଦି ସମସ୍ତେ ତାକୁ କରିବା, ଏଇଟା ଗୋଟେ ନୁହେଁ, ଏଇଟା ରାଜନୀତିର କଥା ନୁହେଁ, ଏଇଟା ସଂକୀର୍ଣ୍ଣ ରାଜନୀତି, ମାନେ ଛୋଟକୁଟିଆ ରାଜନୀତି। ନା, ନିଶ୍ଚିତ ଭାବରେ ନାଇଁ। ପାଇକ ଆପଣ ଜାଣି ଖୁସି ହେବେ, ଗୋଟେ ଯେଉଁଟା ଆମର ଇଣ୍ଡିଆନ୍ ଅଏଲ୍ ତରଫରୁ ଯେଉଁଟା ମହାମହିମ ରାଷ୍ଟ୍ରପତି ଆସିକି ଶୁଭ ଦେଇଥିଲେ, ସେ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି।
ଯେଉଁଟା 100 କୋଟି ଟଙ୍କାର। ଏବଂ ଗଡ଼ ଖୋର୍ଦ୍ଧାରେ ମାନ୍ୟବର ମୋହନ ଚରଣ ମାଝୀଜୀଙ୍କ ସରକାର 20 କୋଟି ଟଙ୍କା ଦିଆହେଇଛି ଗଡ଼ ଖୋର୍ଦ୍ଧାର ରିଭାଇଭ୍ କରିବା ପାଇଁ। ଏବଂ ବର୍ତ୍ତମାନ ପୁରା ପାଇକମାନଙ୍କ ପାଇଁ ସବୁ ଆକ୍ଟିଭିଟି ଚାଲିଛି ଏବଂ ଟାଉନଟାକୁ ମଧ୍ୟ ପୁରା ହେରିଟେଜ୍ ସିଟି କରିବା ପାଇଁ ମଧ୍ୟ ପ୍ଲାନିଂ ଏବଂ ବରୁଣେଇର ଡେଭଲପମେଣ୍ଟ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ଲାନ୍ ଚାଲିଛି। ତେଣୁକରି ସରକାର 2 ବର୍ଷ ହେଇଛି, 2 ବର୍ଷର ଅତିକ୍ରାନ୍ତ ପରେ ସରକାର ବହୁତ ପଦକ୍ଷେପ ନେଇଛି ଖୋର୍ଦ୍ଧା ପାଇଁ ଆଉ ବହୁତ ବଡ଼ ବଡ଼ ପଦକ୍ଷେପ ବି ନିଆଯାଇଛି। ଖୋର୍ଦ୍ଧାର ଖୋର୍ଦ୍ଧା ବସଷ୍ଟାଣ୍ଡ କରିବା, ଖୋର୍ଦ୍ଧାରେ ରିଙ୍ଗ ରୋଡ଼ କରିବା, ଏମିତି ବହୁତ ଚାଲିଛି।